ଦିଲ୍ଲୀ ବିଧାନସଭା ତାରିଖ ଘୋଷଣା ହେବା ପରେ ଏବେ ଦିଲ୍ଲୀ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଆସନ୍ତା ଫେବୃଆରୀ 5ରେ ହେବ ଦିଲ୍ଲୀ ନିର୍ବାଚନ। କୁହାଯାଉଛି, ଏ ଘୋଷଣାରେ ବିଜେପି ଖୁସି ଥିବାବେଳେ ଆପ୍ ନେତା ଏତେଟା ଖୁସି ନାହାନ୍ତି, ଯାହାକୁ ନେଇ କାଳେ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବାସଭବନ ପ୍ରସଙ୍ଗକୁ ଜୋରଦାର ତେଜିଛି ଆପ୍। ମଙ୍ଗଳବାର ଏହାକୁ ନେଇ ବିଜେପି ଉପରେ ଜୋରଦାର ବର୍ଷିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। କେନ୍ଦ୍ର ସରକାର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଇଁ ସ୍ଥାନ ନିଶ୍ଚିତ କରିନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଆଉ ଆଜି ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଆପ୍। ଏନେଇ ପ୍ରଥମେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବାସଭବନ ଆଡ଼କୁ ନିଜର ମାର୍ଚ୍ଚ ଆରମ୍ଭ କରିଥିଲେ ଆପ୍ ନେତା। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ଆଡ଼କୁ ମୁହାଁଇବା ନେଇ ଯୋଜନା ରହିଥିଲା। ହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ବି ଯିବାକୁ ଆପ୍ ନେତାଙ୍କୁ ଦିଲ୍ଲୀ ପୋଲିସ ବାରଣ କରିବା ପରେ ବୁଧବାର ଦିନ ଦିଲ୍ଲୀର ମନ୍ତ୍ରୀ ସୌରଭ ଭରଦ୍ୱାଜ ଏବଂ ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଦଳୀୟ କର୍ମୀଙ୍କ ସହ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ମୁହାଁମୁହିଁ ହୋଇଥିଲେ ଆପ୍ ନେତା ଏବଂ ପୋଲିସ। ତେବେ ଅରବିନ୍ଦ କେଜରିୱାଲଙ୍କର ଶାସନ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବାସଭବନ ଶେଷମହଲ ସାଜିଥିବା କଥା ଅଭିଯୋଗ କରିଥିଲା ବିଜେପି, ଯାହାକୁ ନେଇ ଏବେ ଏହି ପ୍ରସଙ୍ଗକୁ ଜୋରଦାର ତେଜିଛି ଆପ୍। ପୂର୍ବରୁ ଏହାକୁ ନେଇ ଆପ୍ ନେତା ସଞ୍ଜୟ ଗଣମାଧ୍ୟମକୁ ସମ୍ବୋଧନ କରି କହିଥିଲେ ଯେ ତାଙ୍କୁ ଉଭୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ନେଇକି ଯିବେ, ଯାହାକୁ ଆପ୍ ରାଜମହଲ ବୋଲି ସମ୍ବୋଧନ କରିଛି, ଯାହାର ପୁନର୍ନିର୍ମାଣରେ ପାଖାପାଖି 2700 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆପ୍ କହିଥିଲା ଯେ ଆଜି 6ଟାରେ ଫ୍ଲାଗଷ୍ଟାଫ୍ ରୋଡସ୍ଥିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବାସଭବନକୁ ଗଣମାଧ୍ୟମ ସହ ପ୍ରବେଶ କରିବୁ। ଯାହା ଯାହା ବିଜେପି ଅଭିଯୋଗ କରିଛି, ତାହା ଅଛି କି ନାହିଁ ନିଜ ଆଖିରେ ଦେଖିବେ ଗଣମାଧ୍ୟମ। ଏଥିସହିତ ପ୍ରଧାନମନ୍ତ୍ରୀ ବାସଭବନ ବି ଗଣମାଧ୍ୟମକୁ ଦେଖାଯାଉ ବୋଲି ପ୍ରଥମେ ଦାବି କରିଥିଲା ଆପ୍। ହେଲେ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆପ୍ ନେତାଙ୍କୁ ପ୍ରବେଶ କରିବାକୁ ଦେଇନଥିଲା ଦିଲ୍ଲୀ ପୋଲିସ, ଯାହାକୁ ନେଇ ଦିଲ୍ଲୀ ପୋଲିସ ଏବଂ ଆପ୍ ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।